ଆପଣଙ୍କୁ ଦେଖେଇବି ଆମ Kendrapara ଜିଲ୍ଲାର ବାଲିଆରେ କାର୍ତିକଶ୍ୱର ପୂଜା ଭସାଣି ହେଇଥିଲା। ସେ ଭସାଣିର video ସବୁ କିଛି ଅଛି, ମୁଁ ତାକୁ post କରିନଥିଲି, ତାଙ୍କୁ ଆଜି post କରିବି। ଆଜି ଆପଣମାନଙ୍କୁ ଦେଖେଇବି। ବାଣ ଚାନ୍ଦ ଫୁଟିକି ଯେମିତି ହେଇଥିଲା, ଲୋକମାନଙ୍କ ଅବସ୍ଥା ପୁରା serious ପ୍ରକାର ହେଇଯାଇଥିଲା। କାହାର ମୁହଁ ପୋଡ଼ି ଯାଇଥିଲା, କାହାର ହାତ ଜଳି ଯାଇଛି, ଏମିତି ସବୁ ବହୁତ ପ୍ରକାର ଘଟଣା ଘଟିଛି। ପ୍ରାୟ 100 ଜଣ ଭଳିଆ ଲୋକଙ୍କର ଏମିତି ହେଇଛି। 100 ଜଣରୁ 40-50 ଜଣ ମେଡ଼ିକାଲରେ ଅଛନ୍ତି, ଆଉ 50 ଜଣ ଭଳିଆ ଘରେ just ଅଳ୍ପ କିଛି ହେଇଛି, ଏମାନେ ଅଛନ୍ତି। ସେ ଦୃଶ୍ୟ ତ total ମୁଁ ଦେଖେଇ ପାରିବିନି, ଖାଲି ଯେଉଁଟା ବାଣ ଫୁଟିଛି ଫୁଟିବା ଟାଇମ୍ରେ ଦେଖେଇବି, ଭସାଣିଟା total clear ସେ ଦେଖେଇବି। ସେଥିପାଇଁ ଅଘଟଣ ହେଇଥିଲା ଯେ ଯେଉଁ sky short ଯେଉଁ ବାଣ ଥାଏ, ଉପର ଯାଏଁ ଫୁଟେ, ତଳେ ଉପରେ ତଳେ ଫୁଟିବ ତଳେ, ଆଉ ଥରେ ଉପରେ ଯେଉଁଟା ଫୁଟିବ, ସେଇ ବାଣଟା କ'ଣ ହେଇଛି, 7ଟା 8ଟା ପୁରା ଲାଗ ଲାଗ ଥିଲା, 2ଟା ଫୁଟିଛି ଉପରେ ଯାଏଁ, ଆଉ second ଥର ଯେଉଁ ବାଣଟା ଫୁଟିବା କଥା ସିଏ କ'ଣ ହେଲା, side କଣ ହେଇଗଲା, side ହେଇଗଲା। Side ଥିଲା stock ବାଣ ଥିଲା, 2 ବସ୍ତା ଖଣ୍ଡେ stock ବାଣ ଥିଲା। ତା ପାଖରେ ବି ଯେଉଁ bike ସବୁ ଥୁଆ ହେଇଥିଲା, ସେଇ stock ବାଣ ଯାଇ ବାଣ ଯେମିତି ବାଜିଛି, ସେ ବାଣ ସବୁ ଫାଟିଗଲା। ତାପରେ ଲୋକଙ୍କର ଛିନଛତ୍ର। ସେଇଥିରେ ବାଣ ଯେଉଁଟା ବିସ୍ଫୋରଣ ହେଇଛି, ସେଇ ଟାଇମ୍ରେ ଲୋକମାନେ ସେ ସାଇଡ଼୍ରେ ଥିଲେ, ପଛକୁ ଯିବାକୁ ବାଟ ନାହିଁ, ମାନେ ଦୋକାନ ସାଇଡ଼୍ଟା ନା, ଦୋକାନ ସବୁ ବନ୍ଦ ଥିଲା। ସେଇ ଦୋକାନ ଦେହରେ ସବୁ ଯେଉଁ ସ୍ତ୍ରୀ ଲୋକରେ ସବୁ ଠିଆ ହେଲେ, ବହୁତ ଲୋକ ଠିଆ ହେଇଥିଲେ, ଛୋଟ ପିଲା ବହୁତ ଆହତ ହେଇଛନ୍ତି। ତାଙ୍କ ଦେହରେ ଯାଇକି total ବାଣ ବାଜେ 30 second, 30 second ନୁହଁ, 2 second କି 3 second ଭିତରେ total ସେ ଜାଗା ଧୂଆଁମୟ ହେଇଗଲା। ଲୋକମାନେ ପୁରା ଛିନଛତ୍ର ହେଇକି କିଏ କୁଆଡ଼େ ପଳେଇଲେ ଠିକ୍ ନାହିଁ। କାହାର ଦେହ ଜଳି ଯାଇଛି, କାହାର ମୁହଁ ପୋଡ଼ି ଯାଇଛି, କାହାର ହାତ ଜଳି ଯାଇଛି, ହାତ ପିଠି କାନ୍ଧ ବି ଫାଟି ଯାଇଛି, ଗୋଡ଼ ଫୋଡ଼ ପ୍ରାୟ ବହୁତ ଲୋକଙ୍କର ଏମିତି ପୋଡ଼ି ପାଡ଼ି ଯାଇଛି। ଏଇସବୁ ହେଇଛି। ତାପରେ ଅଧିକାଂଶ ଏଇନା Cuttack medical ଅଛନ୍ତି, ଆମ Kendrapara medical ବି କେତେ ସବୁ ଅଛନ୍ତି। ତା ଦେହରୁ ବାଣୁଆ ଯିଏ ଥିଲା, ଗୋଟେ ବାଣୁଆ ମରିଯାଇଛି, second ଥର ଆଉ ଜଣେ କିଏ ମରିଯାଇଛନ୍ତି, ଏମିତି 2 ଜଣ ମରିସାରିଲେଣି, ଆଉ ସବୁ ଆହତ ଅଛନ୍ତି ଏବେ। ଏମିତି ସବୁ ହେଇଛି। ଆପଣଙ୍କୁ ଅନୁରୋଧ କରୁଛି, ବାଣ ଯୁଆଡ଼େ ଫୁଟୁଥିବ, ବାଣ ଦେଖ କିଛି ନାହିଁ, କିନ୍ତୁ ତାଠାରୁ କିଛି ବାଟ ଡିଷ୍ଟାନ୍ସରେ ଦେଖନ୍ତୁ ବାଣ ଫୁଟିବା ଠାରୁ, ନହେଲେ ଏମିତି କେତେବେଳେ ଘଟଣା ଘଟି ପାରିବ କହିହେବ ନାହିଁ। ଠାକୁରଙ୍କ ଉପରେ ନିର୍ଭର କେତେବେଳେ କାହାର ଘଟଣା। ବହୁତ ଲୋକ ମାନେ ଗୋଟେ minute ଭିତରେ ସବୁ କିଏ ବଞ୍ଚିବାଟା ବଞ୍ଚି ଯାଇଛନ୍ତି, ମାନେ ବାଣ ଫୁଟିବା କିଏ ପଳେଇ ଆସିଛି, କିଏ ରହିଛି, ଯାହାର କ୍ଷତି ହେବା କଥା ସେମାନେ ସବୁ ରହିଯାଇଛନ୍ତି, ଯେଉଁମାନେ ଆସିବା କଥା ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଛନ୍ତି। ସେମିତି ସବୁ ଘଟଣା ଘଟିଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ବାଣ ଫୁଟିବା ପାଖରୁ ଟିକେ ଦୂରେଇ ରୁହନ୍ତୁ। ଯାଅ ଠାକୁର ଦେଖ, ଭସାଣି ଦେଖ, ମଜାମସ୍ତି କରନ୍ତୁ, କିନ୍ତୁ ଏମିତି ବାଣ ଫୁଟିବା ପାଖକୁ ଯାଆନ୍ତୁ, କେତେବେଳେ କ'ଣ ଘଟିଯାଉଛି ସେତେବେଳେ କେହି କହି ହେଉନି ନା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଜାଣନ୍ତୁ ନାହିଁ। ପ୍ରଭୁ Jagannath ପାଖରେ ନମସ୍କାର କରୁଛି, ସେମାନେ ଭଲ ରୁହନ୍ତୁ, ସୁସ୍ଥ ହେଇ ଘରକୁ ଫେରନ୍ତୁ, ଯେଉଁମାନଙ୍କ ଆଘାତ ହେଇଛି। ଏମିତି total ଫାଷ୍ଟରୁ last continue କରନ୍ତୁ। Continue କଲା ପରେ ଆପଣ ଜାଣିପାରିବେ କେଉଁଠି କ'ଣ ହେଇଥିଲା, ବାଣ କେମିତି ଫୁଟିଥିଲା, କ'ଣ total ସେ video ରଖିଛି। କିନ୍ତୁ ଯେଉଁଟା ବାଣ ଫୁଟିବା ପରେ ଖାଲି କିଛିଟା visual ରଖିଛି, କିନ୍ତୁ ଆହତ ଯେଉଁମାନେ ହେଇଛନ୍ତି ତାଙ୍କର କିଛି ରଖିନି। ସେଗୁଡ଼ା ଅଛି କିନ୍ତୁ upload କରିନି, ତାତେ upload କରିବା ନିୟମ ହିଁ ନାହିଁ ନା, ସେଥିପାଇଁ upload କିଛି କରିନି, ଖାଲି ସେଇ ସବୁ ରଖିଛି ବାଣ ଯେଉଁଗୁଡ଼ା ଫୁଟିଛି। Last ସାଙ୍ଗେ ଦେଖନ୍ତୁ, total କେଉଁଠି କ'ଣ ହେଇଥିଲା ସବୁ ଜାଣିପାରିବେ। Video continue କରିଥାନ୍ତୁ, ଦେଖନ୍ତୁ total.
चलते दोस्तों, राज संगीत परिवार की तरफ से आपके लिए और dancing number संग रंबा हो संबा हो।
VJTN Production.
Kendrapara ଟୋକା ଶୁଭୁନି ଧୋକା, Kendrapara ଟୋକା ଶୁଭୁନି ଧୋକା।